ବନ୍ଧୁ ସାଜିଲା ବଇରି। ବନ୍ଧୁଙ୍କ ଘରେ କେହି ନଥିବା ବେଳେ ସୁନା ଅଳଙ୍କାର ଧରି ମାରିଲା ଚମ୍ପଟ। ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ ୱାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଥାନାରେ ଅଭିଜିତ ବେହେରାଙ୍କର ଅଭିଯୋଗ ଅନୁସାରେ ୫ ତାରିଖ ସକାଳ ୬ଟା ସମୟରେ ସେ ନିଜ ଘର ଚାବିକୁ ଏକ ସ୍ଥାନରେ ରଖି ଲିଙ୍ଗରାଜ ମନ୍ଦିର ଯାଇଥିଲେ। ଦିନ ପ୍ରାୟ ୨ଟା ବେଳେ ଘରକୁ ଫେରି ଦେଖିବା ବେଳକୁ ଖଟ ଉପରେ ଜୁଏଲାରୀର କିଛି ଅଂଶ ପଡ଼ିଛି। ଏହାକୁ ନେଇ ସନ୍ଦେହଜାତ ହେବା ପରେ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଆଧାରରେ ମାମଲାର ତଦନ୍ତ କରି ଅଭିଯୁକ୍ତକୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ସନ୍ଦୀପ ଦାସ। ଅଭିଯୁକ୍ତ ସନ୍ଦୀପ ଅଭିଜିତଙ୍କ ବନ୍ଧୁ ବୋଲି ଜଣାପଡ଼ିଛି। ତା ନିକଟରୁ ୧୦୬ ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି।
ମାତ୍ର ଘର ଭିତରକୁ ପ୍ରବେଶ କଲା ପରେ ସେ ଦେଖିଲେ ତାଙ୍କର ଗୋଟିଏ କାନଫୁଲ ବେଡ଼୍ ଉପରେ ପଡ଼ି ରହିଛି। ସେଥିରୁ ସେ ସନ୍ଦେହ ହେଲା। ତାପରେ ସେ ଆଲମିରା ତାଙ୍କର ଖୋଲିଲେ। ଆଲମିରାରେ ଯେଉଁ ସୁନା ଅଳଙ୍କାର ସେ ରଖିଥିଲେ, ସେଗୁଡ଼ିକ ଚୋରି ହୋଇଯାଇଥିଲା ବୋଲି ସେତେବେଳେ ସେ ଜାଣିପାରିଲେ। ସେ କ୍ରମରେ ସେ ଗୋଟେ ଅଭିଯୋଗ ଦାଖଲ କଲେ ଖଣ୍ଡଗିରି ଥାନାରେ, ଯାହାର ଅଭିଯୋଗ ମାନେ କେସ୍ ନମ୍ବର ହେଉଛି 527/2024ର। ପୁଲିସ ତତ୍କ୍ଷଣାତ୍ ଆଇଆଇସି ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ। ତାର ନାଁ ହେଉଛି ସନ୍ଦୀପ ଦାସ। ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା, ପାଖାପାଖି ୧୦୬ ଗ୍ରାମର, ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ। ଏଥିରେ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି, ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏଇ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି, ଯେଉଁଠି ଚାବି ରଖନ୍ତି, ତାହା ୟାଙ୍କ ନଲେଜରେ ମଧ୍ୟ ଥାଏ। ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ, ସିଏ ଚାବି ଖୋଲି, ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେଥିରେ ଗୋଟେ ପେୟାର ସୁନା ଚୁଡ଼ି ଥିଲା, ଗୋଟେ ପେୟାର ସୁନା ବାଉଟି ଥିଲା, ସୁନା ଶଙ୍ଖା ଗୋଟେ ପେୟାର ଥିଲା ଏବଂ ଚେନ୍ ଦୁଇଟି ଥିଲା, ଫିଙ୍ଗର ରିଙ୍ଗ ଦୁଇଟି ଥିଲା ଏବଂ ତିନି ହଳ କାନ ଫୁଲ ଥିଲା ଏବଂ ଛୋଟ ସିଲଭର ଜିନିଷ, ରୂପା ଜିନିଷ ମଧ୍ୟ ଥିଲା। ସମୁଦାୟ ୧୦୬ ଗ୍ରାମର ସୁନା ଜିନିଷ ଏବଂ 23 ଗ୍ରାମର ରୂପା ଜିନିଷ ଚୋରି ହେଇଥିଲା। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଛି। ଅଭିଯୋଗକାରୀଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।